ଫ୍ରେଣ୍ଡସ୍, ମୁଁ ଆଜି ଚିଲି କୋବି ତିଆରି କରିବି। ଚାଲନ୍ତୁ ଦେଖିବା। ମୁଁ ଏଇଥିରେ ଆଗରୁ କାଟିକି ଛୋଟ ଛୋଟ କୋବି କରିକି ଏଥିରେ କର୍ଣ୍ଣଫ୍ଲାୱାର ଆଉ କାଶ୍ମୀର ଚିଲି, ଯେଉଁଟା ରଙ୍ଗ ହେବ, ଜଷ୍ଟ ଟିକେ ଲଙ୍କାଗୁଣ୍ଡ ଆଉ ଅଦା ଛୋଟ ଛୋଟ, ରସୁଣ କାଟିକି ଏଥିରେ ପକେଇଛି। ତାପରେ ମୁଁ ତେଲ ରଖିଦେଇଛି ଗରମ କରିବାକୁ। ଛାଣିବି। ଛାଣି ସାରିଲା ପରେ ଆପଣଙ୍କୁ କହିବି କେମିତି କ'ଣ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ମୋର ଗରମ ହେବାକୁ ଲାଗିଲାଣି। ଏବେ ମୁଁ କୋବି ପକେଇବି। କୋବିକୁ ଛାଣିବେ। କୋବିକୁ ତେଲରେ ପକେଇଛି। ଛାଣି ହେଇଗଲା ପରେ କ'ଣ କରିବି ମୁଁ କହିବି। ମାନେ ଚାଲିଛି ଛଣା। ଚିଲି କୋବି ଛଣା ସଇଲା। ଏବେ ଆମେ ଦେଖିବା ପରେ କ'ଣ କ'ଣ କରୁଛି। ମୋର କୋବି ଛଣା ତ ସରିଲା। ଏବେ ମୁଁ ନେଇଛି କ୍ୟାପ୍ସିକମ୍, ଅଦା ଅଳ୍ପ ଟିକେ, ଲଙ୍କା, tomato sauce, soya sauce, chilli sauce ଟିକେ ପକେଇବି, ଭିନେଗାର। ଚାଲନ୍ତୁ ଦେଖିବା ଆପରେ କ'ଣ କ'ଣ କରୁଛି। କଡ଼େଇ ବସେଇଛି, ସେଥିରେ ତେଲ ଆଉ ମୁଁ ଯାହା ଯେଉଁ କ୍ୟାପ୍ସିକମ୍ ରଖିଛି ତାକୁ ଦେବା। ତାପରେ ଅଦା ଟିକେ, ଲଙ୍କା, ପିଆଜ ପକେଇନି, କାରଣ ଆଜି ମକର ସଂକ୍ରାନ୍ତି, ତେଣୁକରି ଭେଜ୍ ବିନା ପିଆଜରେ କରୁଛି। ସବୁତକ କ୍ୟାପ୍ସିକମ୍ ପକେଇଦେବା। ଆକୁ ଟିକେ ଭାଜିବା ପାଇଁ ରଖିଦେବା। ଏବେ ଭାଜି ହେଉଛି, ଟିକେ ଭାଜି ଟିକେ ନରମ ନରମ ହେବାକୁ ଲାଗିଲେ ସବୁ ଜିନିଷ ପକେଇବି। ଭାଜି ଭାଜି ଆସିଲାଣି। ଏବେ ଆମେ ଟମାଟୋ ସସ୍ ପକେଇଦେବା। ଭିନେଗାର ପଡ଼ିଗଲା। ତାପରେ ଚିଲି ସସ୍ ପକେଇଦେବା। ଏବେ ଚିଲି ସସ୍ ପକେଇଦେଲି। ଆଗରୁ କୋବିରେ ଲୁଣ ପକେଇଥିଲି, ସେ ଅନୁସାରେ ଅଳ୍ପ ଟିକେ ଲୁଣ ଖାଲି ପକେଇବା, ଟିକେ ସ୍ୱାଦ ଅନୁସାରେ। ଛଣା ହୋଇଥିବା କୋବି। ମୋର ଏବେ ଚିଲି କୋବି ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ରେଡ଼ି ହେଇଗଲା। ଆକୁ ଡେକୋରେସନ୍ କରିବା। ଏବେ ଧନିଆ ପତ୍ର ପକେଇଦେଲି ଡେକୋରେସନ୍ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲା ମୋ ଚିଲି କୋବି। ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଟାଟା।